କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ବାଲିଗୁଡ଼ା ଉପଜିଲ୍ଲା ସୁଶ୍ରୀ ମଧୁସ୍ମିତା ଆସି ପହଞ୍ଚିଥିଲେ। ନିର୍ଦ୍ଧାରିତ ସମୟରେ କୋଟଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅର୍ଜୁନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହର, କୋଟଗଡ଼ ତହସିଲଦାର ନରେନ୍ଦ୍ର ମଲ୍ଲିକ, ଆସିଷ୍ଟାଣ୍ଟ ଶ୍ରୀ ରାଜେନ୍ଦ୍ର ସୁରେନ, ଏଓପି ସୂର୍ଯ୍ୟ ସେନାପତି, ଜିଲ୍ଲା ପରିଷଦ ଜିରିମିଆ ସୁନାମାଝୀ ଉପଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଉପଜିଲ୍ଲାପାଳ ଧୂପଦୀପ ଲଗାଇ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାମକୁ ତନଖିଥିଲେ। ସେହି ଜନଶୁଣାଣିରେ 15ଟି ପଞ୍ଚାୟତର ସରପଞ୍ଚ ସମେତ ମେମ୍ବର, ୱାର୍ଡ ମେମ୍ବର, ଗ୍ରାମ ରୋଜଗାର ସେବକ, ଜୁନିୟର ଇଞ୍ଜିନିୟର ଓ ଗ୍ରାମସାଥୀ ତାଙ୍କର ସାଙ୍ଗକୁ ବିଭିନ୍ନ ପଞ୍ଚାୟତରୁ ଆସୁଥିବା ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପ୍ରତ୍ୟେକ ପଞ୍ଚାୟତର ଜିଆର୍ଏସ୍ ନିଜ ନିଜର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2021-2022 ବର୍ଷ କେତେ ବଜେଟ୍ ଆସିଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ଓ କେତୋଟି ସମସ୍ୟାର ସମାଧାନ କରାଯାଇଛି, ସମ୍ପୂର୍ଣ୍ଣ ବିବରଣୀ ପଠନ କରାଯିବା ପରେ ସାଧାରଣ ଲୋକଙ୍କ ଅଭିଯୋଗକୁ ଶୁଣିବା ବେଳେ ପ୍ରାୟତଃ ଲାଇନ୍ ଡିପାର୍ଟମେଣ୍ଟ ଯଥା ଫରେଷ୍ଟର, ମୃତ୍ତିକା ସଂରକ୍ଷଣ ବିଭାଗ ଓ ହର୍ଟିକଲଚର ଡିପାର୍ଟମେଣ୍ଟର କାର୍ଯ୍ୟଶୈଳୀକୁ ନିନ୍ଦା କରିବା ସହିତ ଯେଉଁ କାମ ଲୋକଙ୍କ ଦ୍ୱାରା କରାଇବା କଥା ତାହା ମେସିନାରୀ ଦ୍ୱାରା କରାଯାଉଥିବା ଅଭିଯୋଗ ଆଣିଥିଲେ ଚାରୋଟି ପଞ୍ଚାୟତ ଗ୍ରାମବାସୀ। ତା ସାଙ୍ଗକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଷ୍ଟିଫାନ ପ୍ରଧାନ ଅଭିଯୋଗ କରିଥିଲେ କି ସରକାରଙ୍କ ଯେତେ ଯୋଜନା ଆସୁଛି ତାକୁ ସୁଚାରୁ ରୂପେ ହୋଇନଥିବା, ଜଣଙ୍କ କାମରେ ଅନ୍ୟ ଜଣେ ବିଲ୍ କରି ନେଉଥିବା ମଧ୍ୟ ସେ ସମ୍ପୂର୍ଣ୍ଣ ବିଭାଗର ନାମ ନେଇ ଦର୍ଶାଇଥିବା ଦେଖିବାକୁ ମିଳିଛି। ଏ ସମସ୍ତ ଅଭିଯୋଗକୁ ଶୁଣିବା ପରେ ବିଡିଓ ଶ୍ରୀ ଅର୍ଜୁନ ପ୍ରଧାନ ସମସ୍ତ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ କି ଯଦି ସତ୍ୟାସତ୍ୟ କିଛି ମିଳେ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଉପଜିଲ୍ଲାପାଳ ମଧୁସ୍ମିତା ନିଜର ମତାମତ ରଖିଥିଲେ ଯେ ଆଗାମୀ ମାସମାନଙ୍କରେ ନିଶ୍ଚିତ ଜନଶୁଣାଣି କରାଯିବ ଓ ଲୋକଙ୍କ ଅଭିଯୋଗକୁ ସମାଧାନ କରାଯାଇ ଅଧିକରୁ ଅଧିକ କିପରି ଲୋକମାନେ କାମ କରିବେ ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉପଜିଲ୍ଲାପାଳ ମହୋଦୟା ସୁଶ୍ରୀ ମଧୁସ୍ମିତା ମ୍ୟାଡ଼ାମ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।